ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଆଣ୍ଡ ଟେକ୍ନୋଲୋଜିରେ। ଫ୍ରେଣ୍ଡ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ବଡ଼ ନିଯୁକ୍ତିରେ ପଳାଇ ଆସିଛି। ଫ୍ରେଣ୍ଡ, ଏହା କୋରାପୁଟ ତରଫରୁ ନିଯୁକ୍ତିରେ ପଳାଇ ଆସିଛି। ଫ୍ରେଣ୍ଡ, ଏଠାରେ ଦରମା ରହିବ ଫ୍ରେଣ୍ଡ 7260 ଟଙ୍କା। ଦୁଇଟି ପୋଷ୍ଟ ପାଇଁ ଫ୍ରେଣ୍ଡ ଭ୍ୟାକେନ୍ସି ଆସିଛି, ୱାର୍ଡେନ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ। ସେହିପରି ଫ୍ରେଣ୍ଡ, ଲାଷ୍ଟ ଡେଟ୍ ଦେଖିବା ତାହେଲେ ଶେଷ ତାରିଖ ରହିଛି 23/11/2021 ରହିଛି। ଆଉ ବହୁତ କମ୍ ଦିନ ମଧ୍ୟ ରହିଛି, ଆପଣଙ୍କୁ ବହୁତ କମ୍ ଦିନ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ ଫ୍ରେଣ୍ଡ। ଆଉ ଯଦି ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଫ୍ରେଣ୍ଡ, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆପଣମାନେ ଜବ୍ ରିଲେଟେଡ୍ ଏବଂ ଟେକ୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଣ୍ଡାଲ, କୋରାପୁଟ ତରଫରୁ ଆସୁଅଛି। ଫ୍ରେଣ୍ଡ ଦେଖନ୍ତୁ, ଏଟାକୁ କେଉଁମାନେ ଆପ୍ଲାଏ କରିପାରିବେ? ଓନ୍ଲି କୋରାପୁଟ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ କିମ୍ବା ଲୋକାଲ୍ କ୍ୟାଣ୍ଡିଡେଟ୍ କିମ୍ବା କୋରାପୁଟ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ଆପଣ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ସେହି ପଦବୀକୁ ଆବେଦନ କରିପାରିବେନି। ସେହିପରି ଫ୍ରେଣ୍ଡ, ଜେଣ୍ଡର କଥା ଯଦି ଦେଖିବା ତାହେଲେ ଓନ୍ଲି ଫିମେଲ୍ ରହିଛି, କେବଳ ଝିଅ ପିଲାମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଫାର୍ଷ୍ଟ ନେମ୍ ଯଦି ଦେଖିବା ତାହେଲେ ୱାର୍ଡେନ୍ ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି ପୋଷ୍ଟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍, ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆପଣ ଏହାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଆପ୍ଲିକେସନ୍ ଷ୍ଟାର୍ଟେଡ଼ ଯଦି ଦେଖିବା ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ଫ୍ରେଣ୍ଡ, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 23 ନଭେମ୍ବର 2021। ସେହିପରି ଫ୍ରେଣ୍ଡ, ଆପ୍ଲିକେସନ୍ ଫିଜ୍ ଯଦି ଦେଖିବା, ନୋ ଫିଜ୍। ଯେକୌଣସି କ୍ୟାଣ୍ଡିଡେଟ୍ ହେଇଥାନ୍ତୁ ନା କାହିଁକି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ଫିଜ୍ ନିଆହେବନି। ଆପଣ ଏ ପୋଷ୍ଟକୁ ବିଲକୁଲ ଫ୍ରିରେ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ନେକ୍ସଟ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା ତାହେଲେ ଫ୍ରେଣ୍ଡ, ଫାର୍ଷ୍ଟ ୱାର୍ଡେନ୍ ପାଇଁ ରହିଛି ଫ୍ରେଣ୍ଡ, BA କିମ୍ବା BS science କରିଛନ୍ତି ତାହେଲେ ଆପଣ ଏ ପୋଷ୍ଟକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଏଜ୍ ଲିମିଟ୍ ରହିଛି 30ରୁ 60 ବର୍ଷ ରହିଛି। ଆପଣ 30ରୁ 60 ବର୍ଷ ମଧ୍ୟରେ ଅଛନ୍ତି ତାହେଲେ ଆପଣ ଏ ପଦବୀକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଯଦି ଦରମା କଥା ଯଦି ଦେଖିବା ତାହେଲେ ଆପଣଙ୍କୁ ଏଠାରେ 7260 ଟଙ୍କା ପର୍ ମନ୍ଥ ସାଲାରୀ ମଧ୍ୟ ମିଳିବ। ବହୁତ ଭଲ ସାଲାରୀ ମଧ୍ୟ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ପୋଷ୍ଟ ରହିଛି ଗୋଟିଏ ପୋଷ୍ଟ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି experience in cooking shall be given preference. Friend, ଆପଣଙ୍କର ଯଦି ରାନ୍ଧିବାର ଏକ୍ସପିରିଏନ୍ସ ଅଛି ତାହେଲେ ଆପଣ ପୋଷ୍ଟକୁ ଆବେଦନ କରିପାରିବେ। କୌଣସି କ୍ୱାଲିଫିକେସନ୍ ମେନସନ୍ କରାହେଇନି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ। ଫ୍ରେଣ୍ଡ, ଆପଣଙ୍କୁ ଯଦି 21ରୁ 32 ବର୍ଷ ମଧ୍ୟରେ ହୋଇଛନ୍ତି ତାହେଲେ ଆପଣ ଏ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଦରମା କଥା ଯଦି ଦେଖିବା ତାହେଲେ ଏଠାରେ ଆପଣଙ୍କୁ 3630 ଟଙ୍କା ପର୍ ମନ୍ଥ ସାଲାରୀ ମଧ୍ୟ ରହିବ ଏବଂ ପଦବୀ ସଂଖ୍ୟା ରହିଛି ଗୋଟିଏ। ସେହିପରି ନେକ୍ସଟ ଜାଣି ରଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଆପ୍ଲାଏ କରିବା ସମୟରେ କେଉଁ ସବୁ ଡକୁମେଣ୍ଟ ଆବଶ୍ୟକତା ରହିବ। ପ୍ରଥମେ ଫ୍ରେଣ୍ଡ, ଆପଣଙ୍କର HSC certificate and marksheet, ତା ସହିତ ଫ୍ରେଣ୍ଡ ଆପଣଙ୍କର +2 certificate and marksheet, bachelor degree certificate and marksheet, caste certificate, Aadhaar card, ତା ସହିତ ଫ୍ରେଣ୍ଡ ଆପଣଙ୍କର resident certificate, certificate of experience in hostel management, ତା ସହିତ ଫ୍ରେଣ୍ଡ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଏବଂ ଫ୍ରେଣ୍ଡ ଆପଣଙ୍କର self attest passport size photo। ଏହିସବୁ ଡକୁମେଣ୍ଟସ୍ ଅଛି ତାହେଲେ ଫ୍ରେଣ୍ଡ ଆପଣ ଏ ପଦବୀକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ତ ଆପଣ ଫର୍ମଟିକୁ ଡାଉନଲୋଡ଼୍ କରିବେ, ଭିଡ଼ିଓର ଡିସ୍କ୍ରିପସନ୍ରେ ଦିଆହେଇଛି, ସେଇଠି ଯାଇ ଡାଉନଲୋଡ଼୍ କରିବେ। ତାପରେ ସବୁ ଫିଲ୍ଅପ୍ କରିବେ ଏବଂ ସବୁ ଫାଇଲ୍ ସହିତ ଆପଣ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣ ଏଇଟାକୁ ସେଣ୍ଡ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଅଫିସ୍ ଆଡ୍ରେସଟି ରହିଛି ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁଣ୍ଟାଲ, କୁନ୍ଦ୍ରା, କୋରାପୁଟ। ପୋଷ୍ଟ ରହିଛି ଫ୍ରେଣ୍ଡ ଗୁଣ୍ଡାଲ ଏବଂ SP ରହିଛି, PS ରହିଛି କୁନ୍ଦ୍ରା ଏବଂ ଫ୍ରେଣ୍ଡ କୋରାପୁଟ ରହିଛି ଡିଷ୍ଟ୍ରିକ୍ଟ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ପିନ୍କୋଡ଼୍ଟି ଜାଣି ରଖନ୍ତୁ 764043। ଫ୍ରେଣ୍ଡ, ଆପଣଙ୍କୁ ଏ ଆଡ୍ରେସରେ ସେଇ ପୋଷ୍ଟ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ଦ୍ୱାରା ଆପଣ ଏ ଆଡ୍ରେସକୁ ସେଣ୍ଡ କରନ୍ତୁ, ଯାହାଫଳରେ ଆପଣ ଏହାକୁ ଇଜିଲି ଆପ୍ଲାଏ କରିପାରିବେ।